କନସ୍ପିରେସି ଷ୍ଟାର୍ଟ ହେଇଥିଲା, ଯେମିତି ମୁଁ ଆପଣଙ୍କୁ କହୁଛି ଷ୍ଟୋରିଟା, ଯେ ଯେଉଁ କ୍ୟାସ୍ କ୍ୟାରିଂ ଭ୍ୟାନ୍ର କର୍ମଚାରୀ ସେଥିରେ ସମ୍ପୃକ୍ତ ଥିଲେ, ଆଉ ଗୋଟିଏ କ୍ୟାସ୍ କ୍ୟାରିଂ ଭ୍ୟାନ୍ର କର୍ମଚାରୀ, ଏମିତି ଦୁଇ ଜଣ କର୍ମଚାରୀ ଯେଉଁମାନେ ଆପଣଙ୍କର ଅନଲାଇନ୍ ଗେମିଂରେ ସେମାନେ ବହୁତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ହରାଇ ଦେଇଥିଲେ। ତେଣୁକରି ସେମାନେ ପ୍ଲାନ୍ କଲେ ଯେ ଏଇ କ୍ୟାସ୍ ଭ୍ୟାନ୍ରୁ ଟଙ୍କା ଲୁଟ୍ କଲେ ଆମର ସେଇ ଟଙ୍କାଟି ରିକୁପ୍ କରିଦେବା ବୋଲି ସେମାନେ କଣ୍ଟାକ୍ଟ କରିଥିଲେ ଏମାନଙ୍କ ସାଙ୍ଗରେ, କ୍ରିମିନାଲମାନଙ୍କ ସାଙ୍ଗରେ। ମାଷ୍ଟର ମାଇଣ୍ଡ ଥିଲେ ଦୁଇଟି କ୍ୟାସ୍ କ୍ୟାରିଂ ଭ୍ୟାନ୍ର ଦୁଇ ଜଣ କର୍ମଚାରୀ।
ଗତ 2023 ମସିହା ନଭେମ୍ବର ମାସ 10 ତାରିଖ ଅପରାହ୍ନରେ ଏକ ଏଟିଏମ୍ ଗାଡ଼ିରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଆଉ ଏହି ଘଟଣାରେ ସମ୍ପୃକ୍ତ ଥିବା ସାତଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ନଗଦ 64,45,400 ଟଙ୍କାକୁ ପୁଲିସ ଜବତ କରିଥିବା ବେଳେ ସମସ୍ତ ଅଭିଯୁକ୍ତ କଟକ ତିଗିରିଆ ଥାନା ଅନ୍ତର୍ଗତ ପଙ୍କାଳ ଗ୍ରାମର ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କଟକ ତିଗିରିଆ କଲମବଗିଚା ରାଇସ୍ ମିଲ୍ ନିକଟରେ 2023 ମସିହା ନଭେମ୍ବର ମାସ 10 ତାରିଖ ଅପରାହ୍ନରେ ଦୁର୍ବୃତ୍ତମାନେ ମୁଖା ପିନ୍ଧି ବନ୍ଧୁକ ଦେଖାଇ ଏଟିଏମ୍ ଗାଡ଼ିରୁ ଲୁଟ୍ କରିଥିଲେ। ତେଣୁ ଏହି ଖବର ପାଇବା ପରେ ପୁଲିସ କଟକ ଜିଲ୍ଲାର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥରେ କଡ଼ାକଡ଼ି ଚେକିଂ କରିଥିଲା। ଆଉ ଏହି ଲୁଟ୍ ଘଟଣାର ଅନୁସନ୍ଧାନ ପୁଲିସ ଜାରି ରଖିଥିବା ବେଳେ ଏବେ ପୁଲିସକୁ ମିଳିଛି ବଡ଼ ସଫଳତା। ସେପଟେ ସବୁଠାରୁ ବଡ଼ କଥା ହେଲା ଯେ ଲୁଟ୍ ପାଇଁ ଦୁର୍ବୃତ୍ତମାନେ ନକଲି ବନ୍ଧୁକ ବ୍ୟବହାର କରିଥିଲେ। ତେବେ ଏହି ଲୁଟ୍ ଘଟଣାରେ ଅନ୍ୟ କିଛି ଅଭିଯୁକ୍ତ ଫେରାର ରହିଥିବା ଜଣାପଡ଼ିଛି। ତେଣୁ ଫେରାର ଥିବା ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ଆବଶ୍ୟକ ପଡ଼ିଲେ ଗିରଫ ଲୁଟେରାମାନଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ ବୋଲି ପୁଲିସ ସୂଚନା ଦେଇଛି। ଅନ୍ୟପଟେ କ୍ୟାସ୍ ନେଇ ଯାଉଥିବା ଭ୍ୟାନ୍ କର୍ମଚାରୀ ହିଁ ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ରହିଥିବା କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡା ସୂଚନା ଦେଇଛନ୍ତି।
ତ ନଭେମ୍ବର ମାସରେ 10 ତାରିଖରେ ଗୋଟେ ଯେଉଁ ଆମର ଏଟିଏମ୍ରେ ରିଫିଲ୍ କରୁଛନ୍ତି କ୍ୟାସ୍ କ୍ୟାରିଂ ଭ୍ୟାନ୍, ସେ ବାହାରିଥିଲା ଆଠଗଡ଼ରୁ ବିଭିନ୍ନ କ୍ୟାସ୍ ଏଟିଏମ୍ରେ କ୍ୟାସ୍ ଫିଲ୍ କରିବା ପାଇଁ ଏବଂ ସେଇ ପ୍ରୋସେସ୍ରେ ସେମାନେ ଗଲାବେଳେ ତିଗିରିଆ ଥାନା ଅଞ୍ଚଳରେ ତାକୁ ଡକାୟତି ହେଇଥିଲା ଏବଂ ସେଥିରେ 1 କୋଟି 67 ଲକ୍ଷ ଟଙ୍କାର କ୍ୟାସ୍ ଡକାୟତମାନେ ତାକୁ ଅଟକେଇକି ତାକୁ ଲୁଟ୍ କରିକି ନେଇଥିଲେ। ଏ ବାବଦରେ ଗୋଟେ ମକଦ୍ଦମା ଆମର ରୁଜୁ ହେଇଥିଲା ତିଗିରିଆ ଥାନାରେ। ତାପରେ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ କୌଣସି କ୍ଲୁ ଆମ ପାଖରେ ନଥିଲା। ଗୋଟେ ବହୁତ ଚ୍ୟାଲେଞ୍ଜିଂ ଇନଭେଷ୍ଟିଗେସନ୍ ଥିଲା। ଆମେ ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍, ଗୋଟେ SIT ଆମେ ଗଠନ କରିଥିଲୁ। ତାର ନେତୃତ୍ୱ ନେଇଥିଲେ ଆମର ଅଶ୍ୱିନୀ ସାହୁ, DSP ଯିଏ ଥିଲେ, ସିଏ ତାର ନେତୃତ୍ୱ ନେଇଥିଲେ ଏବଂ ତାକୁ ସୁପରଭାଇଜ୍ କରୁଥିଲେ ଆମର ବରାଳ ବାବୁ, ଆଡ଼ିସନାଲ୍ SP supervise କରୁଥିଲେ। ଏବଂ ବହୁତ କଠିନ ପରିଶ୍ରମ ପରେ ବର୍ତ୍ତମାନ ଆମେ ସେଇ କେସ୍ରେ ଆମେ ତାର ଡିଟେକ୍ସନ୍ କରିଛୁ ଏବଂ ତାର ଯେଉଁ କନସ୍ପିରେସିଟା ଥିଲା ତାକୁ ଆମେ ଭେଦ କରିବା ପାଇଁ ଆମେ ସଫଳ ହେଇଛୁ। ଏଥିରେ କନସ୍ପିରେସି ଷ୍ଟାର୍ଟ ହେଇଥିଲା, ଯେମିତି ମୁଁ ଆପଣଙ୍କୁ କହୁଛି ଷ୍ଟୋରିଟା, ଯେ ଯେଉଁ କ୍ୟାସ୍ କ୍ୟାରିଂ ଭ୍ୟାନ୍ର କର୍ମଚାରୀ ସେଥିରେ ସମ୍ପୃକ୍ତ ଥିଲେ, ଆଉ ଗୋଟିଏ କ୍ୟାସ୍ କ୍ୟାରିଂ ଭ୍ୟାନ୍ର କର୍ମଚାରୀ, ଏମିତି ଦୁଇ ଜଣ କର୍ମଚାରୀ ଯେଉଁମାନେ ଆପଣଙ୍କର ଅନଲାଇନ୍ ଗେମିଂରେ ସେମାନେ ବହୁତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ହରାଇ ଦେଇଥିଲେ। ତେଣୁକରି ସେମାନେ ପ୍ଲାନ୍ କଲେ ଯେ ଏଇ କ୍ୟାସ୍ ଭ୍ୟାନ୍ରୁ ଟଙ୍କା ଲୁଟ୍ କଲେ ଆମର ସେଇ ଟଙ୍କାଟି ରିକୁପ୍ କରିଦେବା ବୋଲି ସେମାନେ କଣ୍ଟାକ୍ଟ କରିଥିଲେ ଏମାନଙ୍କ ସାଙ୍ଗରେ, କ୍ରିମିନାଲମାନଙ୍କ ସାଙ୍ଗରେ। ମାଷ୍ଟର ମାଇଣ୍ଡ ଥିଲେ ଦୁଇଟି କ୍ୟାସ୍ କ୍ୟାରିଂ ଭ୍ୟାନ୍ର ଦୁଇ ଜଣ କର୍ମଚାରୀ। ତାପରେ ସେମାନେ ଏମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲେ, ଗୋଟେ ବିଧିବଦ୍ଧ ସେମାନେ ପ୍ଲାନ୍ କରିଥିଲେ, ଗାଡ଼ି ଆଣିଥିଲେ, ପିସ୍ତଲ ଆଣିଥିଲେ, ସେମାନେ ଗୋଟେ ଚେନ୍ ସେମାନେ ସିଷ୍ଟମ୍ କ୍ରିଏଟ୍ କରିଥିଲେ। ସେମାନେ ଆଗରୁ ତା ପୂର୍ବରୁ ବି ଦୁଇଥର ସେମାନେ ଆଟେମ୍ପ୍ଟ କରିଥିଲେ। ଦୁଇଥର ଆଟେମ୍ପ୍ଟ ବି ତାଙ୍କର ଫେଲ୍ ହେଇଛି। କୌଣସି ପ୍ରକାର ଅସୁବିଧା ଟାଇମିଂର ହେଲା ନାହିଁ ବୋଲି ଦୁଇଥର ତାଙ୍କର ଆଟେମ୍ପ୍ଟ ଫେଲ୍ ହେଲା। ତାପରେ ଏମାନେ 10 ନଭେମ୍ବରରେ ଏମାନେ ସକ୍ସେସଫୁଲ୍ ହୋଇଥିଲେ କ୍ରାଇମ୍ରେ। ଆମେ ତା'ର ଇନଭେଷ୍ଟିଗେସନ୍ କଲା ପରେ ସାତ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ଗିରଫ କରିଛୁ ଏବଂ 64 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ବର୍ତ୍ତମାନ ଜବତ କରିଛୁ। ବର୍ତ୍ତମାନ ବି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଆହୁରି ଅନେକ ଏକ୍ୟୁଜ୍ଡ ଏଥିରେ ଅଛନ୍ତି ଯେଉଁମାନେ ଗିରଫ ହେବେ, ଆହୁରି ଅନ୍ୟ ରିକଭରିଜ୍ ବି ହେବ ଏବଂ ଆମେ ଏଇ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ। ଆଜି ଏମାନଙ୍କୁ ସାତ ଜଣଙ୍କୁ ଆମେ ଫରୱାର୍ଡ଼ କରୁଛୁ ଏବଂ ଆହୁରି ଅନ୍ୟମାନଙ୍କର ଆମେ ଗିରଫଦାରୀ ଏ ଭିତରେ ହେବ। ଯଦି ଦରକାର ପଡ଼ିବ, ଏମାନଙ୍କୁ ଆମେ ରିମାଣ୍ଡରେ ଆଣିକି ଆହୁରି ଫର୍ଦର ଇଣ୍ଟ୍ରୋଗେସନ୍ କରିବୁ ଏବଂ ଫର୍ଦର ରିକଭରିଜ୍ ଆଉ ଫର୍ଦର ଆରେଷ୍ଟ ବି ଏଇ କେସ୍ରେ ହେବ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।